ଆଜି ଅପରାହ୍ନ 2ଟା ସମୟରେ ବୌଦ୍ଧ ମନମୁଣ୍ଡା 57 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଇନୋଭା କାର OD 02 X 3363 ଭୁବନେଶ୍ୱରରୁ ସୋନପୁର ଅଭିମୁଖେ ଯାଉଥିଲା। ବୌଦ୍ଧ ମନମୁଣ୍ଡା ଜାତୀୟ ରାଜପଥ 57 ନମ୍ବର ବାଉଁଶୁଣୀ ଭାରତ ପେଟ୍ରୋଲିୟମ ନିକଟରେ ଏକ ଟିଭିଏସ୍ ରାଣ୍ଡମ୍ ବାଇକ୍ ଯୋଗେ ସ୍ଥାନୀୟ ସାହୁପଡ଼ା ଗ୍ରାମରେ ଉମେଶ ହାତୀ ବାଇକ୍ ଚଳାଇ ଯାଉଥିବା ସମୟରେ ଇନୋଭା କାର ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଉମେଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ମୃତକଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ଦୁର୍ଘଟଣା ଘଟାଇ ଗାଡ଼ିଟି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖି ସ୍ଥାନୀୟ ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ। ଗରିବ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଥିବାରୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତକଙ୍କ ଶବ ଜାତୀୟ ରାଜପଥ 57କୁ 4 ଘଣ୍ଟା ଅବରୋଧ କରି ରଖିଥିଲେ। ଦୀର୍ଘ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ନା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଥିଲେ।
ପୋଲିସ ବାଲେ କହୁଛନ୍ ଟଙ୍କା 50,000 ତ ଆମେ ସୁବିଧା କରିଦେଇ ପାରମୁ, ଆର୍ କିଛି କରିଦେଇ ନାଇଁ ପାରୁ। ଜୀବନ ତ ଗଲା ତ ଗଲା, ଆର୍ କାଣା ଅଛେ? ଏଇଟା ତାର ଚାରିଟା ଛୁଆ ପିଲା ଆର୍ ସେ ସବୁ ଛୋଟ ଛୋଟ ବି ହେଇଛନ୍। ତାର ପୁରା ତାର ଗାଡ଼ିଟା ଲକ୍ଷେ ଟଙ୍କା ଆଜ୍ଞା, କିନ୍ତୁ ସେ ପୋଲିସ ପାର୍ଟି ବାଲା ବୋଲଛେ ମୋ ଟଙ୍କା 40, 30, 50,000 କରିଦେଇ ପାରିବି ବୋଲଛେ ପୋଲିସ। ଆର୍ ପୋଲିସ ଏତେ ବେଳା ପର୍ଯ୍ୟନ୍ତ ଗାଡ଼ି ସିଆଡ଼ୁ 200, ଇଆଡ଼ୁ 200 ଗାଡ଼ି ରହିଲାନ, କିନ୍ତୁ ପୋଲିସ ବାଲା ଏପର୍ଯ୍ୟନ୍ତ ରୋଡ଼ କିନା ହେବାର କି।
କେତେବେଳୁ ଏଇ ଘଟଣାଟା?
ସାର୍?
ଘଟଣାଟା କେତେବେଳୁ ଘଟିଲାନ?
ଘଟଣା ସାର୍ 1 ବଜେ ଘଟଲାନ। ଆମେ ସେତେବେଳୁ ଟାକିଛୁ ନା, ସେ ପୋଲିସ ସେତେବେଳେ ପର୍ଯ୍ୟନ୍ତ ଆଇବାର ନାହିଁ। ସେ ମେଡ଼ିକାଲରୁ ରଖିକିରି ଏବେ ଫେର୍ ଆମେ ଆସିକି ଏଇନା ହଉଛୁ। ପୋଲିସ ଆମ କଥା ଶୁଣିଲା ନାହିଁ କି କିଛି ନାହିଁ, ଆମ୍ବୁଲାନ୍ସ ବି ନା ଆଣି ପାରିଲା, ଯାହାଫଳରେ କି ଆମେ ବୁହିକି ଆଣବାରେ ପଡ଼ିଲା ହସ୍ପିଟାଲରୁ।
ମୋର ନାଁ ପ୍ରମୋଦ କୁମାର ରଣା, ସାହୁପଡ଼ା। ଆମ ଗ୍ରାମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆମ ଗାଁର ଗୋଟେ ବୟସ୍କ ଲୋକ, ତାକୁ ଗୋଟେ ସ୍ପିଡ଼ି ଗାଡ଼ି ଆସିକି ମାଡ଼ କରିଦେଇଛେ, ଯାହାଫଳରେ କି ସେ ସ୍ପଟ୍ ଜାଗାରେ ଡାଇରେକ୍ଟ ଡେଥ୍ ହେଇଯାଇଛି। ସେଥିଲାଗି ଗ୍ରାମବାସୀ ସମସ୍ତେ ଆସିକି ଆମେ ଷ୍ଟ୍ରାଇକ୍ କରିଛୁ। ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଷ୍ଟ୍ରାଇକ୍ ଓହରିବୁ ନାହିଁ।
କାଣା ଅଛି ତମର ଦାବି, କାଣା ଅଛି?
ଆମର ଦାବି, ପୋଲିସ ଆସିକି ଦୁଇଟା ଯାକ ଗାଡ଼ି ନେଇଯାଇଛି ଆମେ ନଥିବା ସ୍ଥଳରେ। ଆଉ ସେଠୁ ସେମାନେ ଫୋନ୍ କରୁଛନ୍ତି ଯେ ଆମେ ଏଠି କମ୍ପ୍ରମାଇଜ କରିଦେଇଛୁ, ସେଠି ଛାଡ଼ିଦିଅ। କିନ୍ତୁ ଆମର ଦାବି, ପୋଲିସ ଆଉ ମାଲିକ ଆସିକି ଏଇଠି କମ୍ପ୍ରମାଇଜ କରିବା ଦରକାର। ଆଉ ଆମର ଦାବି ସେତିକି, ଯାହା ବି କମ୍ପ୍ରମାଇଜ ହେବ ଆମର ସ୍ପଟ୍ ଜାଗାରେ କମ୍ପ୍ରମାଇଜ ହେବା ଦରକାର। ଆମର କ୍ଷତିପୂରଣ ଏଇଠାରେ ହିଁ ହେବ।
ବୁଲୁ ହାତୀ, ସାହୁପଡ଼ା। ମୋର୍ ଦାଦା ଆସୁଥିଲା, ପଛାଡ଼ୁ ଆସିକିରି ପିଟି ଦେଲା ଆଜ୍ଞା। ଆର୍ ସେ ପିଟି ଦେଇକିରି ପଳେଇଗଲା, 1 କିଲୋମିଟର ପଳେଇଗଲା। 1 କିଲୋମିଟର ବାଦରେ ଯାଇକିରି ଆମର ଗାଁ ପଡ଼ିଶା ପିଲାମାନେ ସବୁ ଯାଇକିରି ଦାବି କରିକି ତାହା ଗାଡ଼ିକି ରଖିକି ଥାନାକେ ନେଇଛନ୍ ଆଜ୍ଞା। ଆର୍ ପୋଲିସ ଯେ ସେନ ଆମର କଥା କିଛି ନା ବୁଝବା, ଟଙ୍କା 30,000 40,000 ନିଅ, ଶୁଦ୍ଧକ୍ରିୟା କରବ ବୋଲଛନ୍, ଆର୍ ଏତ୍କି କହିଛନ୍ ଆଜ୍ଞା। ପୋଲିସ ବି ଏବେ ତକ୍ ବି ଆସବାର୍ ନାଇଁ କି ଏତେ ବେଲ ତକ୍ ହେଲାନ। ରାସ୍ତାରେ ଚେକିଂ କରୁଛି, ଇଏ କରିବା ହେଇଛି, ପୋଲିସ ବି ଆସବାର୍ ନାଇଁ ଆଜ୍ଞା।
ତମର ଦାବି କାଣା ଅଛି?
ଆମର ଦାବି ଆଜ୍ଞା, 10 ଲକ୍ଷ ଟଙ୍କା ଦଉନ୍ ଆର୍ ଇନୁ ଆମର ଦାବିକେ ଇଏ କରୁନ୍। ଛୁଆ ପିଲା ସବୁ ଆଜ୍ଞା ସାନ ସାନ ହେଇଛନ୍, ଛୁଆମାନେ ସବୁ ଲେବର କାମ କରୁଛନ୍। ଆର୍ ମୋର୍ ଦାଦା ବି ଲେବର କାମ କରୁଥିଲେ ଆଜ୍ଞା, ପଛାଡ଼ୁ ଆନିକିରି ପିଟି ଦେଇଛେ। ଆର୍ ଇତାର ଦାବି ପୂର୍ଣ୍ଣ ନା ହେବାର ତକ୍ ଆମେ ନାଇଁ ଛାଡ଼ି ଦଉଁ ଆଜ୍ଞା।
ମୋର୍ ନାଁ ଶ୍ରୀମତୀ କବିତା ରଣା। ଆର୍ ଆମେ ଏଇଟା ଯେନ୍ ରାସ୍ତା ରୋକ କରିଛୁ, ଯାର ଯେନ୍ ଆକ୍ସିଡେଣ୍ଟ ହେଇଛନ୍, ତାଙ୍କର ସେମାନେ ହଉଛନ୍ ଗୋଟେ ଗରିବ ଘର, ତାଙ୍କର ଛୁଆ ପିଲା ତିନିଟା ଅଛନ୍। ସେ କେନ୍ତିକିରି ତାଙ୍କର ଛୁଆ ପିଲାକେ ପୋଷବେ, ସେଥିର୍ଲାଗି ଆମକୁ 10 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତାରୁ ହଟମୁ।
ହଁ ସାର୍, ମୋର ନାଁ ମାନଭଞ୍ଜନ ସାହୁ, ମୋର ଘର ହେଉଛି ଗୁଡ଼ଭେଲିପଦା। ଆଉ ଯିଏ ଡେଥ୍ କଲେ ଏମାନେ ହେଉଛନ୍ ଆମର ଭେନେଇ ହେବେ ଉମେଶ ହାତୀ। ଯେ ସାର୍, ତାଙ୍କର ଛୁଆ ପିଲା ଚାରିଟା ଅଛନ୍, ଆମକୁ 10 ଲକ୍ଷ ଟଙ୍କା ଦାବି ଅଛି। 10 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଉଠୁ, ନା ନାଇଁ। 20 ଲକ୍ଷ ଟଙ୍କାର ଗାଡ଼ିଟେ ଚଲେଇ ପାରୁଛନ୍, ଟଙ୍କା ପୋଲିସ ଆମ ସାମ୍ନାରେ ବୋଲଛନ୍ କି ଟଙ୍କା 20,000 କି 50,000 ନେଲେ ଚଲବା। ଏଇଟା ଗାଡ଼ି କିନ୍ତୁ ଠିଆ ହେଇଥିଲା, ଗାଡ଼ି ଏତେ ସ୍ପିଡ଼ ଥିଲା ଯେ 20 ଲକ୍ଷ ଟଙ୍କା ଗାଡ଼ି ଆଣିକି ସିଧା କେତେ ସେ ସ୍ପିଡ଼ ଥିଲା ଯେ ଆଣିକି ପୁରା ପିଟି ଦେଲା ଆର୍ ପଲାଲା। 1 କିଲୋମିଟର ଉପରେ ସେମାନେ ପଡ଼ିଛନ୍। ତ ତାର ପରିବାରଟେ ଅଛନ୍, ତାର ଛୋଟ ପରିବାରଟେ ଅଛନ୍, ତାଙ୍କୁ ବି ଟିକେ ଦେଖବାର କଥା।
ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବାଉଁଶୁଣୀ ପୋଲିସ ଥାନା ଦୁର୍ଘଟଣାସ୍ଥଳରୁ ଅଳ୍ପ ଦୂର ଥାଇ ମଧ୍ୟ ପୋଲିସ ନ ପହଞ୍ଚିବା ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବା କହି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଥାନାକୁ ନେଇଯାଇଥିଲା। ଏପରିକି ଶବ ଡାକ୍ତରଖାନାକୁ ନେବା ଆଣିବା ପାଇଁ ମଧ୍ୟ କୌଣସି ଗାଡ଼ିର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇନଥିଲା। ମୃତକଙ୍କ ସମ୍ପର୍କୀୟ ଶବକୁ କାନ୍ଧେଇ ନେବା ଆଣିବା କରିଥିଲେ। ପରେ ପୋଲିସ ସହାୟତାରେ ଦୁର୍ଘଟଣା ଘଟାଇଥିବା କାର ମାଲିକ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଦେବା ପରେ ସ୍ଥାନୀୟ ଲୋକେ ରାସ୍ତା ରୋକ ବନ୍ଦ କରିଥିଲେ। ମୃତକଙ୍କ ଦୁଇଟି ଛୋଟ ପୁଅ ଓ ଗୋଟିଏ ଝିଅ ଅଛି।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।